ଗତକାଲି ରାଉରକେଲାରେ ଦେଖାଯାଇଥିବା ଚାଇନା ପାରା ପୁରୀ ମାଲତିପାଟ ପୁର ପାଖରେ ଦେଖାଯାଇଛି। ଏହାକୁ ଗୁଇନ୍ଦା ପାରା କୁହାଯାଉଥିବା ବେଳେ ସନ୍ଦେହ ହେଉଛି ଏହାଦ୍ୱାରା ଚାଇନା କିଛି ଷଡ଼ଯନ୍ତ୍ର କରୁନି ତ। କାଲି ଇସ୍ପାତ ନଗରୀ ଆଉ ଆଜି ଶ୍ରୀକ୍ଷେତ୍ର ପୁରୀରେ ଏହି ପାରା ଦେଖାଦେଇଛି। ଏହା ଉପରେ ତଦନ୍ତ ହେବା ଜରୁରୀ। ରାଉରକେଲାରୁ ଧରାପଡ଼ିଥିବା ପାରା ନମ୍ବର ଅଲଗା ଥିବାବେଳେ ପୁରୀରୁ ଧରାପଡ଼ିଥିବା ପାରା ନମ୍ବର ଅଲଗା। କେତୋଟି ପାରା ଚାଇନା ଛାଡ଼ିଛି ଏବେ ସନ୍ଦେହ ହେଉଥିବା ବେଳେ ରାଉରକେଲାରେ ଦେଖାଯାଇଥିବା ପାରାର ଗୋଟିଏ ଗୋଡ଼ରେ ରିଙ୍ଗ ଥିବାବେଳେ ପୁରୀ ପାରାର ଦୁଇଟି ଗୋଡ଼ରେ ରିଙ୍ଗ ରହିଛି ଏବଂ ତା ପାଟିରେ କିଛି କେମିକାଲ ସଦୃଶ ଦିଆଯାଇଥିବା ଜଣାପଡ଼ୁଛି। ଏବେ ପ୍ରଶ୍ନ, କେତୋଟି ପାରା ଛଡ଼ାଯାଇଛି ଏବଂ କାହିଁକି ଛଡ଼ାଯାଇଛି? ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ସବୁ ଏହାଦ୍ୱାରା କୌଣସି ଭାଇରସ ଛଡ଼ାଯାଇଛି କି ବୋଲି ଚର୍ଚ୍ଚା ଜୋର ଧରିଛି।
ଆପଣଙ୍କ ନାଁ ଟିକେ?
ମୋ ଭାଇ, ମୋ ନାଁ ହେଉଛି ଆଲୋକ କୁମାର ପଲେଇ।
ଆପଣଙ୍କ ଏଇଟା କେଉଁ ଜାଗା?
ଏଇଟା ହେଉଛି ହରେକୃଷ୍ଣପୁରର ରାହାଙ୍ଗିରିଆ, ଏଇଟା ରାହାଙ୍ଗିରିଆ ଗ୍ରାମର। ଏଇଟା
କେମିତି ପାରାଟାକୁ କେବେ ଧରିଥିଲେ, କେମିତି ଧରିଲେ?
ପାରାଟାକୁ ମୁଁ ଧରିବାର କାଲି ଏଇ ଟାଇମ୍ରେ 4ଟା 4:30 ବେଳେ ପାରାଟାକୁ ଧରିଲି। ପାରାଟାକୁ ଧରିଲା ପରେ ସେ ପାରାଙ୍କ ତିନି ଚାରିଟା ପାରା ଭିତରେ ସେ ଆସିଲେ। ସେ ପାରାଟା, ଏ ପାରାଟା ଆସିଲା। ଆସିଲା ପରେ ପାରାଟାକୁ ଯେତେବେଳେ ମୁଁ ରେସ୍କ୍ୟୁ କଲି, ଏ ପାରାଟା ଧରା ପଡ଼ିଗଲା ଅଟୋମେଟିକ୍। ତା ପାକୁ ଗଲା ସବୁ ଜଣେ ଖୁଦ ଦେଖିଦେଲା, ସେ ପାରାଟା ଧରା ପଡ଼ିଗଲା। ଧରା ପଡ଼ି ସାରିଲା ପରେ ପାରାଟା ତାଙ୍କ ଭିତରେ ସବୁଠୁ ଅନ୍ୟତମ ଦେଖାଗଲା ମୋତେ ପାରାଟା। ମୁଁ କହିଲି, ଏତେ ପାରା ଗୁଡ଼ାକ ସାଇଜ୍ ଦେଖିଲା ପରେ ଏ ପାରାଟା ସମସ୍ତଠୁ ସାଇଜ୍ ୟାର ଅଲଗା ରହୁଛି। ତ ସେ ପାରାଟାକୁ ଆଣିକି ମୁଁ ଆଣିକି ତା ପଞ୍ଜୁରୀ ଭିତରେ ରଖିଦେଲି। ରଖି ସାରିଲା ପରେ ତା ନାକରୁ ଜଷ୍ଟ ପାଣି ଆଉ ଜଷ୍ଟ କେମିକାଲ ଟାଇପ୍ର ପାଣି ତା ମୁହଁରୁ ନାକରୁ ବାହାରୁଥିଲା, ନାକୁ ପାଟି ବାଟି ଦୁଇ ପାଟି ବାହାରୁଥିଲା। ତ ସେଇଟାକୁ ମୁଁ ଆସିଲା ପରେ ତାକୁ ଦେଖିଲା ପରେ ତାପରେ ଡକ୍ଟର ନେଇକି ଗଲି, ଡକ୍ଟର ସାର୍ଙ୍କ ପାଖକୁ। ତ ଆମର ଘୋଡ଼ା ବଜାର ସାର୍ ଡକ୍ଟର ପାଖକୁ, ଆନିମଲ ଡକ୍ଟରଙ୍କ ପାଖକୁ ନେଇଗଲା। ସେ ଡକ୍ଟର ସାର୍ ଦେଖିଲା ପରେ କହିଲେ, ୟା ପାଟିରେ ଗୋଟେ କ'ଣ ତାକୁ ସନ୍ଦେହଜନକ। ସେ ପାଟିଟାକୁ ମେଲେଇଲେ। ତ ପାଟିଟାକୁ ମେଲେଇଲା, ତା ପାଟିରୁ ଜଷ୍ଟ ଗୋଟେ କାଢ଼ିଲା ସବୁ ଜଷ୍ଟ ଏଇ ଟାଇପ୍ର ଛୋଟ ଟାଇପ୍ର ଗୋଟେ କେମିକାଲ ଟାଇପ୍ର ବାହାରିଲା। ସାର୍ କହିଲେ, ପାରାଟାକୁ ବହୁତ ଦୂରରୁ ଆସିଛି ପାରାଟା, ଏ ପାରାଟା ଏଠାକାର ପାରା ନୁହଁ। ତା ଗୋଡ଼ରେ ଦୁଇଟା ରିଙ୍ଗ ଲାଗିଛି, ଚାଇନା ରିଙ୍ଗ ଲାଗିଛି, ଯାହା ତାକୁ ସେ ଚାଇନା ରିଙ୍ଗଟା ସଂକେତ କରୁଛି କି ଚାଇନାକୁ ସମ୍ପୂର୍ଣ୍ଣ। ସେ ରିଙ୍ଗଟା ତ ମୁଁ ପଢ଼ିପାରିବିନି ସେ ଭାଷାରେ। ବାଁ ପଟ ଗୋଡ଼ରେ, ଡାହାଣ ପଟ ଗୋଡ଼ରେ ପ୍ରଥମେ ଲାଗିଛି 0035 ଲେଖା ହେଇଛି ଡାହାଣ ପଟ ଗୋଡ଼ରେ। ତ ତାର ଅପୋଜିଟ୍ ଗୋଡ଼ରେ ଲାଗି, ତା ଅପୋଜିଟ୍ ଗୋଡ଼ରେ 37 ବି ଲେଖା ହେଇଛି। ତ ସେଇ ଦୁଇଟା ହେଉଛି କେବଳ ଚାଇନାର ହିଁ ସଂକେତ ଅଛି। ତ ଆମେ ସେଇଟା ଜାଣିପାରିବେନି। ତ ଗୁଗୁଲ ବି ଆମେ ସର୍ଚ୍ଚ କରିନୁ ନା, ସେଇଟା ଆମେ ସେଇଟା ଚାଇନାର ଯେ ଲେଖା ହେଇଛି ସଂକେତରେ, ଆମେ ସେଇଟାକୁ ଜାଣିପାରୁନୁ, କିଛି କରିପାରୁନୁ। ସେଥିପାଇଁକା ଆମର ଗୋଟେ ସନ୍ଦେହଜନକ ଇଏ ହେଲା ବୋଲି ଆପଣ ଆମକୁ ଜଣେଇଲୁ ଆମେ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।